ଆଜି ଆମ ସ୍କୁଲନେ ଥିଲା ଦୁଇଟା ପ୍ରୋଗ୍ରାମ, ସ୍ୱାଧୀନତା ଦିବସ ଆଉ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ସବକେ ମୋର ତରଫରୁ ସ୍ୱାଧୀନତା ଦିବସ ଆର୍ ପବିତ୍ର ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆର୍ ଶୁଭକାମନା। ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେଁ ନିହାତି ଭାବେ ଭଲ ଏଖା ଥିବେ। ମୁଇଁ ବି ମସ୍ତ ଅଛେଁ। ମୁଇଁ ସ୍ୱାଗତ କରୁଛେଁ ଆପଣ ମାନକେ ମୋର ଆରୁ ଗୋଟେ ମିନି ବ୍ଲଗ ଭିଡିଓ। ସ୍କୁଲରେ ଆଜି ଥିସି ଦୁଇଟା ପ୍ରୋଗ୍ରାମ, ତ ସେଥିର କାଜି ବୋଲି ମୁଇଁ ବଡ଼େ ପରନୁ ଏଇଟା ଉଠିକିରି ଗାଧି ବୁଡ଼ିକିରି ୟୁନିଫର୍ମ ପିନ୍ଧିକିରି ରେଡି ହେଇଯାଏସି। ଆଉ ରେଡି ହେଇ ସାରିଲା ପରେ ମୁଇଁ ବାହାରି ଯାଏସି ସ୍କୁଲ। ଆଉ ସ୍କୁଲ ପହଞ୍ଚିକିରି ଖୁବ୍ ଗୁଡ଼େ କାମ କରବାର୍ ଥିସି, ତ ଯେନ୍ ଯେନ୍ ଦାୟିତ୍ୱ ମାନେ ଦିଆ ହେଇଥିସି, ମୁଇଁ ଦେଖ୍ସି ଯେ ଆସିକିରି ସମସ୍ତେ ଲାଗି ଯାଇଛନ୍ ନିଜ ଇନ୍ଦ୍ର ଦେବ ବି ଲାଗି ଯାଇଛନ୍ ନିଜର କାମରେ ବର୍ଷା କରବାର୍ ନେ। ସ୍କୁଲ ପହଞ୍ଚିଲା ପରେ ପରେ ଏକା ବର୍ଷା ଷ୍ଟାର୍ଟ ହେଇଯାଏସି ଆରୁ ପାଏନ୍ଟା ଟୋଟାଲି ନି ଛାଡ଼େ, ତାପରେ କଣ୍ଟିନ୍ୟୁ ଆନସି। ସେତେବେଲେ ଅଧା ଛୁଆ ଆମରଟା ଆସି ସାରିଥିସନ୍ ନେ ଆଉ ସମସ୍ତେ ବହୁତ ଆଗ୍ରହୀ ଥିସନ୍, ହାର ନେଇ ମାନିଥାନ୍ ଯେ ପାଏନ୍ ଆନୁଛେ ବୋଲିକରି ବହୁତ ଖୁସିରେ ମସଗୁଲ ଥିସନ୍ ସମସ୍ତେ। ଆଉ ସବୁ ଗୁରୁଜୀ ଗୁରୁମା ମାନେ ବି ନିଜ ନିଜର କାମରେ ଲାଗି ଯାଇ। ଆମର ଘୋଷ ଟିମ୍ର କଥା ତ ଲାଜବାବ, ଭୋଇ ଗୁରୁଜୀ ସାଙ୍ଗେ ଛୁଆ ମାନେ ବି ବହୁତ ଆକ୍ଟିଭ ଥିସନ୍। ରାଧା କୃଷ୍ଣ, ବସୁଦେବ ସମସ୍ତେ ପୁରା ରେଡି। ଆଉ ବସୁଦେବ ପୁରା ଏନ୍ତା ଚାଲି ଆସୁଥିସନ୍ ଯେତେ କି ପୁରା ବର୍ଷା ବି ହଉଥିସି, ଲାଗୁଥିସି ପୁରା। ଆମର ପ୍ରଧାନ ଗୁରୁଜୀ ବି ସବୁଆଡେ ବୁଲିକିରି ଏଇଟା ଦେଖାଦୁଖି କରୁଥିସନ୍। ତାପରେ ଆମେ ଛିଡ଼ା ହେଇଯାଇସୁଁ ବାରଣ୍ଡାନେ ଫ୍ଲାଗ ହୋଷ୍ଟିଂ କରବାର୍ କାଜି। ଫିଲ୍ଡ ବାହାରକେ ତ ଯାଇ ନାଇଁ ହୁଏ, ଆଉ ବହୁତ ବର୍ଷା ହଉଥିସି, ସେଥିର୍ କାଜି ବୋଲି ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ତଥା ଯେତେ ବି ଲୋକମାନେ ଥିସନ୍ ସେନେ ସମସ୍ତେ ଆମେ ଛିଡ଼ା ହେଇଯାଇସୁଁ ବାରଣ୍ଡାରେ ଆମର ଘୋଷ ଟିମ୍ ସାଙ୍ଗେ। ଆଉ ତାପରେ ଯେନ୍ଟା କି ପତାକା ଉତ୍ତୋଳନ କରବାର୍ କାଜି ବାସ୍ କେତେ ଜଣ ଯାଇକିରି ସେନେ ପତାକା ଉତ୍ତୋଳନ କରସନ୍। ଦେଖିପାରୁଥିବେ ବହୁତ ବର୍ଷା। ତାପରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯାଏସି। ବର୍ଷା ପୁରା ନନ୍ ଷ୍ଟପ୍ ହଉଥିସି ଆଉ ଛାଡ଼ବାର୍ ନାଁ ନାଇଁ। ତାପରେ ପତାକା ଉତ୍ତୋଳନ କରବାର୍ କାଜି ଯାଏସନ୍ ପ୍ରଧାନ ଗୁରୁଜୀ ଆଉ ଆମର କେତେଟା ସହଯୋଗୀ ଗୁରୁଜୀ ମାନେ ବି। ତାପରେ ପରେ ଜାତୀୟ ସଙ୍ଗୀତ ଗାନ କରି କରି ନାରା ଦିଆଯାଏସି। ସବୁ ଛୁଆମାନେ ତାପରେ ଧାଡ଼ିରେ ଉପରକେ ଯାଏସନ୍ ବସବାର୍ କାଜି। ଆମର ଜନ୍ମାଷ୍ଟମୀ ପ୍ରୋଗ୍ରାମଟା ଷ୍ଟାର୍ଟ ହେବାର୍ ଥିସି। ଦୁଃଖର କଥା ଏଇଟା ଯେ ଆମେ ଏଇଥର ନଗର ପରିକ୍ରମା ନେଇ କରିପାରି, କାଁ ଯେ ବୋଲେ ଛୁଆମାନଙ୍କର ବହୁତ ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମେ ଗାଁ ବୁଲି ଯିମୁ, ଗାଁଟା ବୁଲି ନେଇ ପାରି, ତ ସେଥିର୍ କାଜି ବୋଲି ଟିକେ ମନ ଦୁଃଖ। ଆମର ଛୋଟ ଛୋଟ ସୋଲଜର ମାନେ ବହୁତ ସୁନ୍ଦର ବେଶରେ, ଆର୍ମି ବେଶରେ ଆସିଥିଲେ ଏଇଟା, ଆଉ ଗୋଟେ ଗୋଟେ ପୁରା ବନ୍ଧୁକ ଧରିକିରି, ଆଉ ବହୁତ ସୁନ୍ଦର ଲାଗୁଥିଲା ମାହୋଲ। ବାକି ବୁଲି ନେଇ ଯାଇପାରି ଗାଁ ଯେନ୍ଟା କି, ତ ସମସ୍ତଙ୍କର ଟିକେ ମନ ଦୁଃଖ ଥିଲା। ପୂଜା ମଣ୍ଡପଟା ଆମର ପୁରାପୁରି ସଜାସଜି ସରି ସାରିଥିସିନେ ଆଉ ସମସ୍ତେ ଆମେ ଉପସ୍ଥିତ ହେଇଥିସୁନେ ଗୁରୁଜୀ ଗୁରୁମା ମାନଙ୍କର ସାଙ୍ଗେ ସବୁ ଛାତ୍ରଛାତ୍ରୀ ମାନେ, ଆଉ ସମସ୍ତେ ପୁରା ସୁନ୍ଦର ସୁନ୍ଦର ବେଶ ହେଇକିରି ଆଜି ଆସିଥିସନ୍। ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ କହିବେ। ଆମର ସ୍କୁଲର ରସଗୋଲ୍ଲା ଭଳିଆ ଛାତ୍ରଛାତ୍ରୀ ମାନେ ଆଜି ଆସିଛନ୍ ବିଭିନ୍ନ ପ୍ରକାର ବେଶରେ, ରାଧା, କୃଷ୍ଣ, ବସୁଦେବ, ମୀରା, ସଖୀ, ଅନେକ ଗୁଡ଼ିଏ ବେଶରେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିସି। ତାର ସାଙ୍ଗେ ବହୁତ ଗୁଡ଼ିଏ ସୋଲଜର୍ସ ଯେନ୍ ମାନେ କି ଆମର ଦେଶକେ ସୁରକ୍ଷା ପ୍ରଦାନ କରୁଛନ୍, ଆଉ ତାଙ୍କର କାଜି ଗୋଟେ ସାଲ୍ୟୁଟ୍ ତ ଆଜି ବନବାର କଥା। ତାଙ୍କର କାଜି ଆଜି ଆମେ ସୁରକ୍ଷିତ ଅଛୁଁ, ଇ ଦେଶ ସୁରକ୍ଷିତ ଅଛି। ପ୍ରତ୍ୟେକ ଭାରତୀୟର କାଜି ଆଜି ଗୋଟେ ଖାସ ଦିନ ଆଏ। ଆଉ ସେତ୍କି ବେଳେ ଆଏସନ୍ ଆମର ଅତିଥି ଘଡ଼େଇ ସାର୍, ତାଙ୍କ ସାଙ୍ଗେ ପ୍ରଧାନ ଗୁରୁଜୀ, ଆଉ ଆମର ପୂଜା କାର୍ଯ୍ୟକ୍ରମଟା ଷ୍ଟାର୍ଟ। ଘଡ଼େଇ ସାର୍ ତାଙ୍କ ସ୍ୱହସ୍ତରେ ଦୀପ ପ୍ରଜ୍ୱଳନ କରସନ୍ ଆର୍ ତାଙ୍କେ ସହଯୋଗ କରସନ୍ ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀ। ଆମ ବିଦ୍ୟାଳୟର ଖଗେନ୍ଦ୍ର ଗୁରୁଜୀ ପରିଚାଳନା କରସନ୍। ତାପରେ ପ୍ରଧାନ ଗୁରୁଜୀ ସ୍ୱାଧୀନତା ଦିବସ ଲକ୍ଷ୍ୟେ କିଛି କହେସନ୍। ତାପରେ ଛାତ୍ରଛାତ୍ରୀମାନେ ବି କିଛି କିଛି କହେସନ୍।
ଦୀର୍ଘ 200 ବର୍ଷର ଶାସନ କାଳରେ ସମଗ୍ର ଭାରତ
Principal, teachers, parents, and my dear friend. My name is Sitanshu. Today I am going to speak a few words about Independence Day. First, I wish you all a very happy Independence Day. Friend, today is 15th August and we are celebrating India's 79.
ଆଜି ହେଉଛି ଅଗଷ୍ଟ 15, ଆମ ଦେଶର 78ତମ ସ୍ୱାଧୀନତା ଦିବସ।
My name is Saswat. First, I wish you all a very happy Independence Day. Today is 15 August and we are celebrating 79th Independence Day of our country. Independence Day is a national festival of India. On 15 August 1947, we got freedom from the British rule. This day reminds us the sacrifice of our great Indian, great freedom fighters like Mahatma Gandhi, Subhash Chandra Bose, Bhagat Singh, Mangal Pandey and others.
ତାରପରେ ଶାମୁକା ଗୁରୁମା ବି କିଛି କହେସନ୍ ବୋଇଲେ ମୁଇଁ ତାରପରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ଧାଡ଼ିରେ ପୁଷ୍ପାଞ୍ଜଳି ପ୍ରଦାନ କରି ଯାଏସନ୍।
ପୁଷ୍ପାଞ୍ଜଳି ପ୍ରଦାନ ସରିଲା ପରେ ପରେ ତାରପରେ ଆମର ଷ୍ଟାର୍ଟ ହେଇଯାଏସି ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର ବେଶରେ ଆସିଥିବା ଛାତ୍ରଛାତ୍ରୀ ମାନକେ ଏଇଟା ପୁରସ୍କାର ବିତରଣ କରାଯାଏସି। ସମସ୍ତ ଛାତ୍ରଛାତ୍ରୀ ମାନେ ପୁରସ୍କାରଟା ଗ୍ରହଣ କରସନ୍, ଯେନ୍ଟା କି ଆମର ଘଡ଼େଇ ସାର୍ଙ୍କ ହାତରୁ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିକରି ଯୁବରାଜ ଗୁରୁଜୀ ସଭା ସାଙ୍ଗ କରସନ୍। ତାରପରେ ଆମେ ସମସ୍ତେ ଯାଇସୁଁ ଦହି ହାଣ୍ଡି ଭଙ୍ଗ। କୃଷ୍ଣ ବେଶନେ ଆସିଥିବାର ଛୋଟ ଛୋଟ ଛୁଆମାନେ ତାଙ୍କର ଛୋଟ ଛୋଟ ହାତେ ଦହି ହାଣ୍ଡିକେ ଭାଙ୍ଗସନ୍। ବହୁତ ସୁନ୍ଦର ଲାଗୁଥିସି ସେ ପରିବେଶଟା। ଆର୍ ଆମ ସ୍କୁଲ ତ ପୁରା ନେଇ କୁହନେ, ବହୁତ ଭଲ ଲାଗୁଥିସି। ଆଉ ଦେଖୁନ୍, ଲାଷ୍ଟ କେ ଦହି ହାଣ୍ଡିଟା ଭାଙ୍ଗି ବି ଯାଏସି। ସୁନ୍ଦର ମୁହୂର୍ତ୍ତକେ ଆମେ ସମସ୍ତେ ମିଶିକିରି ଉପଭୋଗ କରୁଥିସୁଁ। ଆଉ ଦହି ହାଣ୍ଡି ଭଙ୍ଗ ପରେ ପରେ ଆମେ ଯାଏସୁଁ ସମସ୍ତେ ପ୍ରସାଦ ସେବନ। ଏଟା ଥିଲା ଆମର ସ୍ୱାଧୀନତା ଦିବସ ଆଉ ଜନ୍ମାଷ୍ଟମୀର ଭିଡିଓଟା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିଦେବେ ଆର୍ ମୋର ୟୁଟ୍ୟୁବ ଚ୍ୟାନେଲ କେ ବି ସବସ୍କ୍ରାଇବ କରିଦେବେ। ଦେଖା।